ଅଗ୍ନି ବିପନ୍ନ ପରିବାରକୁ ସହଯୋଗର ହାତ ବଢାଇଲା ଛୋଟ ଏକ ପ୍ରୟାସ ଅନୁଷ୍ଠାନ। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକର ଗୋତମରା ପଞ୍ଚାୟତର ସାଳଗଡ଼ିଆ ଗାଁର ବିନି ଖଟୁଆ ସ୍ୱାମୀ ହରି ଖଟୁଆଙ୍କର 2 ଦିନ ତଳେ କୌଣସି କାରଣବଶତଃ ଘରେ ନିଆଁ ଲାଗି ଦୁଇ ବଖରା ଚାଳଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅତ୍ୟନ୍ତ ଗରିବ, ଖଟିଲେ ଖାଆନ୍ତି, ଜମିବାଡ଼ି କିଛି ନାହିଁ। ଦିନମଜୁରିଆ, ପର ଘରେ ମୂଲ ଲାଗିଲେ ପେଟକୁ ଦାନା ମୁଠିଏ ମିଳେ। ଘର ପୋଡ଼ିଯିବା ଦୁଃଖର ଖବର ଶୁଣି ତାଙ୍କ ବିପଦ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ସାମାଜିକ ସଂଗଠନ ଛୋଟ ଏକ ପ୍ରୟାସ ତରଫରୁ ନୂଆ ବସ୍ତ୍ର, ରାସନ ସହାୟତା ଯୋଗାଇ ଦିଆଯାଇଛି। ସେବା କାର୍ଯ୍ୟରେ ଛୋଟ ଏକ ପ୍ରୟାସ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Jaydev news.
ଜୟ ଜଗନ୍ନାଥ। ମୁଁ ଛୋଟ ଏକ ପ୍ରୟାସର ଜଣେ ସଦସ୍ୟ। ଆମେ ଆଜି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗୋତମରା ଗ୍ରାମକୁ ଆସିଛୁ। ଆସି ଏଠି ଏକ ଅଭାବନୀୟ ଘଟଣା ଦେଖିଲୁ, ଯାହାକି ଇଲେକ୍ଟ୍ରିକ୍ ସର୍କିଟ୍ ହୋଇ ଦୁଇ ବଖରା ଜଳିଯାଇଛି। ଆମ ଅନୁଷ୍ଠାନ ତରଫରୁ ଆସି ଆମେ କିଛି ଏଠି ଆଜି ଶୁଖିଲା ଖାଦ୍ୟ, ବସ୍ତ୍ର ସହଯୋଗ କରିଅଛୁ। ଏଣୁ ସରକାରଙ୍କୁ ଏକ ଅନୁରୋଧ, ଯଦି ମାଆଙ୍କ ପାଇଁ ଗୋଟେ ରହିବା ପାଇଁ ଘର ଯୋଗାଇ ଦିଅନ୍ତେ, ତାହେଲେ ମାଆଙ୍କର ମୁହଁରେ ସବୁବେଳେ ହସ ଫୁଟନ୍ତା।
ବରପାଳ ଆଉ ଘର ନାଁ ସାଳଗାଡ଼ିଆ, ପଞ୍ଚାୟତ ଗୋତମରା। ବେଳକୁ ବଇଥିଲି ଏଠି ତ ପବନ ହେଲା, ମେଘ ହେଲା ଯେ ହେଠୁ ନିଆଁ ପଇଲା ଗୁଲ ପୋଲ ଖୁଣ୍ଟିରୁ, ତା ଛାଣି ଉପରେ ନିଆଁ ଘୋ ଘୋ ନଗିଲା। ହାଡ଼ୁ ବୋହୂମାନଙ୍କୁ ମୁଇଁ ପାଟି କରୁଛି, ଆସଲ, ନିଆଁ ନାଗିଗଲା, ନିଆଁ ନାଗିଗଲା। ଆଉ ଏଇରା ପଇସା ରଖିଥିଲି ଘର କରିବି ବୋଲି, 30,000 ଟଙ୍କା ରଖିଥିଲି ଘର କରିବି ବୋଲି, ତା ଗଲା। ଧାନ ଚାଉଳ ଏଇଠି ସବୁ ରଖିଥିଲି, ସବୁ ପୋଡ଼ିଲା। ବାକ୍ସ ବୁକ୍ସା ସବୁ ମୋର ନିଆଁ ନାଗିଲା। ଆଧାର କାର୍ଡ଼, ରାସନ କାର୍ଡ଼, ମୋ ବହି ସବୁ ଆଉ ଆଣିପାଇଲିନି ନିଆଁରୁ। ଆଉ କିରା କରିବି ମୁଇଁ ଆଜ୍ଞା?
ସରକାର ତରଫରୁ କିଏ ଆସିଥିଲେ?
ସରକାର ଆଇଥିଲା, RI ଆଇଥିଲା।
କ'ଣ ଦେଲେ?
ପାଲ ଯୋଡ଼ିଏ ଦେଇଛନ୍ତି।
ଆଉ କ'ଣ ଦେବେ କହିଛନ୍ତି?
କାହିଁ ଆଉ କିଛି କହିନାହାନ୍ତି କାଇଁ। ପିଲାମାନେ ଆସିଥିଲେ ଯେ ଶୁଖିଲା ଖାଦ୍ୟ ଆଉ ଲୁଗାପଟା ଦେଇ ଦୁଆକିରି ଯାଇଛନ୍ତି। ଛୁଆଙ୍କର ପ୍ୟାଣ୍ଟ ସାର୍ଟ ଏମିତି ନଗେଇ ପୋଛା ଦେଇଛନ୍ତି। ବାଦେ ପୁଅମାନଙ୍କୁ ମୋର।
ଏଇ ବ୍ୟାଗଟା ରଖିଦିଅନ୍ତୁ।
ଏଇଟା ଆଣିବି, ଏଇଟା ଆଣିବି।
ସେଟା
ଏଇ ଯୋଉ RI office ଯାହା।
ହଁ, ସେ।
ଦିନ ରାତି ସବୁବେଳେ ଆଇଲେ ପଢିବି ନା ନ ପଢିବି। ସବୁ ଏଇଠି କିଣି ନେବି। ଏଇଠି ତ ତାଳ ତଳେ ସବୁ ଫୁଲି ପଇଲା, ଏଇଟା ସବୁ ଆଇଲା ବେଳକୁ ଆଉ ନାହିଁ। ତଥାପି ଏରା ଗୁଡ଼ିଏ ଫେଙ୍ଗି।